ଆମ୍ବୁଲାନ୍ସ ନ ଆସିବାରୁ ଜଣେ ଯୁବକଙ୍କର ମୃତ୍ୟୁ ଘଟିବାର ଅଭିଯୋଗ ହେଉଛି, ଯାହା ଖବର ଆସି ପହଞ୍ଚୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁର ମହେନ୍ଦ୍ର ସୁନାରୀଙ୍କ କିଛିଦିନ ତଳେ ଦେହ ଖରାପ ହେବାରୁ ସିନାପାଲି ହସ୍ପିଟାଲ ଯାଇଥିଲେ ଏବଂ ଡକ୍ଟର ତାରାକାନ୍ତ ଦାସଙ୍କ କହିବା ଅନୁସାରେ ସେହି ସମୟରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ସିରିୟସ୍ ମଧ୍ୟ ଥିଲେ। ସେଥିପାଇଁ ସିଡିଏମ୍ଓଙ୍କ ସହିତ ବଲାଙ୍ଗୀର ରେଫର ପାଇଁ କଥା ହୋଇଥିଲେ। ମାତ୍ର ଆମ୍ବୁଲାନ୍ସ 3 ଘଣ୍ଟା ବିଳମ୍ବରେ ଆସିବାରୁ ରୋଗୀର ମୃତ୍ୟୁ ହୋଇଛି। ଡାକ୍ତର ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ।
ଆଜିର ଯେଉଁ ଘଟଣା ଘଟିଛି, ଏଇଟା ନିଶ୍ଚିତ ଭାବରେ ଆମେ ସମସ୍ତେ ମର୍ମାହତ। ଏଇ ଯେଉଁ ମହେନ୍ଦ୍ର ସୁନାରୀ, ଗ୍ରାମ ବରଗାଁ, ସେ ତାର ଦେହ ଟିକେ ଅସୁସ୍ଥ ଥିଲା। ସେ 4 ତାରିଖରେ ଭବାନୀପାଟଣା ସଦର ହସ୍ପିଟାଲରେ ସେ ଯାଇକି ଚିକିତ୍ସା ପାଇଁ ଯାଇଥିଲେ। ଆଉ ସେଠି ସେ ଚିକିତ୍ସା ହେଇକିରି ସେ ଔଷଧପତ୍ର ଧରିକିରି ଆସିଲେ। ଆଉ ତାଙ୍କର ମନରେ ଗୋଟେ ବିଚାର ହେଲା କି ନିୟରେଷ୍ଟ ଯେଉଁ CSC Sinapali ଅଛି, ଘର ଫେରିଲା ସମୟରେ ଭବାନୀପାଟଣାରୁ ସେଠି ସେ ନିୟରେଷ୍ଟ ହସ୍ପିଟାଲ CSCରେ ସେ ଚିକିତ୍ସା ହେବା ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କଲେ ଏବଂ ଡାକ୍ତର ଯେତେବେଳେ ତାଙ୍କୁ ଚିକିତ୍ସା କଲେ, ସେଠି କୋଭିଡ଼ ଚିହ୍ନଟୀକରଣ ହେଲା। ଆଉ କୋଭିଡ଼ ହେଲା ପରେ ସେଠୁ ଡାକ୍ତର କହିଲେ, ତୁମେ ଯାଅ ଘର, ମାନେ କ୍ୱାରେଣ୍ଟାଇନରେ ରୁହ, ସେମିତି ପରାମର୍ଶ ମାନେ ଆଡ଼ଭାଇସ୍ କଲେ। ଆଡ଼ଭାଇସ୍ କଲା ପରେ ସେ ଗଲା, କିନ୍ତୁ ସେଠି ଲୋକ କହିବା ଅନୁସାରେ ଡାକ୍ତର ସେ କୋଭିଡ଼ର ଔଷଧ ଖାଇବା ପାଇଁ କହିଲେ ନାହିଁ, ଏମିତି ଯାହା କହୁଛନ୍ତି, ସେଟା ତ ମୁଁ ଜାଣିନି ସେ ବିଷୟରେ। ଆଉ ତାପରେ ସେ ଔଷଧପତ୍ର କ'ଣ ଖାଇଲା, ତାପରେ ଧୀରେ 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 ପେସେଣ୍ଟର ଅବସ୍ଥା ଧୀରେ ଧୀରେ ୱର୍ସନିଂ ହେଇଗଲା, ଅବସ୍ଥା ଗୁରୁତର ହେଲା। ଗୁରୁତର ହେଲା ପରେ ସେମାନେ ଆମ୍ବୁଲାନ୍ସକୁ ଫୋନ୍ କଲେ। ଆମ୍ବୁଲାନ୍ସ ଯେତେବେଳେ ଫୋନ୍ କଲେ, ତେଣୁ ଆମ୍ବୁଲାନ୍ସ ବି ବହୁତ ବିଳମ୍ବ ହେଲା, ବହୁତ ବିଳମ୍ବ ହେଲା। ମାନେ ଏତେ ବିଳମ୍ବ ହେବା କଥା ନୁହଁ ତ, ଗୁରୁତର ପେସେଣ୍ଟକୁ ହଠାତ୍ ଆସିବା ଦରକାର, ତ ସେଟା ବି ବିଳମ୍ବ ହେଲା। ତାପରେ ଯେତେବେଳେ ପେସେଣ୍ଟ ଆସିକରି ସିନାପାଲି CSCରେ ଆଡ଼ମିସନ୍ ହେଲା, ତାପରେ ବି ଗୋଟେ ଡାକ୍ତର ଏବଂ ତାଙ୍କର ଷ୍ଟାଫ୍ ଯେତେ ଶୀଘ୍ର ଟ୍ରିଟମେଣ୍ଟ କରିବା ଦରକାର ଥିଲା, ସେଟା ବି ସେମାନେ ଅବହେଳା କରିଛନ୍ତି। ମରିବାଟା ସେଟା କିଏ ବି ଅଟକେଇ ପାରିବେନି, କିନ୍ତୁ ଆମର କହିବାର ତାତ୍ପର୍ଯ୍ୟ ହେଉଛି କି ଗୋଟେ ସିରିୟସ୍ ପେସେଣ୍ଟ ଯେତେବେଳେ ହସ୍ପିଟାଲରେ ଆସିକରି ଆଡ଼ମିସନ୍ ହେଉଛି, ତାକୁ ଡାକ୍ତର ଏବଂ ତାଙ୍କର ଦଳ ସମସ୍ତେ ମିଶିକରି ପୁରା ସଜାଗ ହିସାବରେ କ୍ୱିକ୍ ଟ୍ରିଟମେଣ୍ଟ କରିବା ଦରକାର ଆବଶ୍ୟକତା ଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ସିନାପାଲି CSCର ଡାକ୍ତର ଏବଂ ତାଙ୍କର ଷ୍ଟାଫ୍ ମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି। ଆଗାମୀ ଦିନରେ ଯଦି ଏଭଳିଆ କାର୍ଯ୍ୟକ୍ରମ ଚାଲେ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକ ଏକଜୁଟ ହେବେ ଏବଂ ତାଙ୍କ ଉପରେ ଦୃଢ଼ ଜବାବ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯେତେବେଲେ ଆମେ ପିଲାକେ ଧରିକରି ଆଣିଲୁ ମହେନ୍ଦ୍ର ସୁନାରୀକେ, ସେ ଲୋକ ପଜିଟିଭ୍ ବାହାରିଲା ବେଲେ ଆରୁ ଘର ଧରି ଯାହା ବେଲେ ଇ ଲୋକ ରଖି ନି ଦଉ ବେଲେ ପିଲା ଖାଁସି ଖାଁସି ବ୍ଲଡ଼ ବି ବାହାରିଗଲା। ଆର୍ ଇ ଲୋକ ନେଇ ରଖ ବେଲେ ଯେନ୍ ମେଡ଼ିସିନ ଦେଲେ, ଭବାନୀପାଟଣାର ମେଡ଼ିସିନ ଆଣିଲାକେ ଇଥିରୁ ମେଡ଼ିସିନ ନେଇ ଖୁଆହା, ଭବାନୀପାଟଣାର ମେଡ଼ିସିନ ଖୁଆହା ବୋଲିକରି କହିଲେ, ଆର୍ ଇ ଲୋକ ନେଇ ରଖ ବୋଲିକରି କହିଲେ। ଆର୍ ସେ ତାକର ଦେଲା ମେଡ଼ିସିନ କେ ସେମାନେ ନେଇ ବୋଲିଦେଲେ। ଆରୁ ଏବେ ଯେତେବେଲେ ଫୋନ୍ କଲାକେ 9 ବଜେ ଫୋନ୍ କଲାଟା 11 ବଜେ ପହଞ୍ଚେଇଛନ୍। ଇ ଲୋକ ଆଣିଲା ପରେ ବି ମାନେ ଲେଟ୍ କରିଦେଲା, ଇ ନିଆ ହେଇ ନିଆ ତେଲ ନିଆ ବୋଲି କରି ପିଲାକେ ଅକ୍ସିଜେନ୍ ଦେଇଥିଲେ ବଞ୍ଚି ଯାଇପାରିଥିତା।
ହଁ, ଆମ୍ବୁଲାନ୍ସ ତ ଲେଟ୍ରେ ଆସିଲା ନିହାତି, ଯେହେତୁ ତାକୁ ଫୋନ୍ କରାହେଲା, କିନ୍ତୁ ସେ ପେଟ୍ରୋଲ ପକାଇବାକୁ କହିକି 15-20 ମିନିଟ୍ ଲେଟ୍ରେ ଆସିଲା। କିନ୍ତୁ ପେସେଣ୍ଟର କଣ୍ଡିସନ୍ ସାଚୁରେସନ୍ ଧୀରେ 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 ଡିକ୍ରିଜ୍ କରୁଥିଲା। ତ ଆମେ ତାଙ୍କୁ ପଠେଇଥିଲେ ବି ସେ ତାଙ୍କର ଯେହେତୁ ଚାନ୍ସ କମ୍ ଥିଲା ବହୁତ, ଆମ୍ବୁଲାନ୍ସ ଲେଟ୍ରେ ଆସିଛି।
ଆପଣ ପ୍ରୁଭ୍ କରିପାରିବେ କି ସାର୍ ଯେ ସେ ମରିଯାଇଥାନ୍ତା ବୋଲି?
ନା, ମରି ଯାଇନଥାନ୍ତା, ମୁଁ କହୁଛି କଣ୍ଡିସନ୍ ଖରାପ ଆଡ଼କୁ ଯାଉଥିଲା।
ଖରାପ ଆଡ଼କୁ ଯାଉଥିଲା, କିନ୍ତୁ ସେ ଆମ୍ବୁଲାନ୍ସ ଲେଟ୍ କଲା, ସେଥିରେ କିଏ ଦାୟୀ ହେବ ସାର୍?
ହଁ, ଆମ୍ବୁଲାନ୍ସ ଲେଟ୍ କରିଛି, ଆମ୍ବୁଲାନ୍ସ ଡ୍ରାଇଭର ହିଁ ଦାୟୀ।
ଆମ୍ବୁଲାନ୍ସ ଡ୍ରାଇଭର ଦାୟୀ।
ଦାୟୀ ସେଥିଲାଗି ତ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ନିଜେ ଲେଖିକି ଦେବି ତା ଏଗେନଷ୍ଟରେ ଆମର CDMO ସାର୍ଙ୍କୁ, କଲେକ୍ଟର ମ୍ୟାଡ଼ାମଙ୍କୁ।
ଏଇଭଳି ଇଏ ଅବହେଳା ଯୋଗୁଁ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ସେ ଷ୍ଟାଫ୍କୁ ଆମେ ତାର ସାଲେରୀ ଏ ମାସର ହେଲ୍ଡ ଅପ୍ କରିବୁ। ଆଉ ତାକୁ ଆମର ତାଙ୍କର ଯେଉଁ ସୁପର ମାନେ ଅଛନ୍ତି, ଆମର CDMO, collector madam, ସେମାନେ ଯାହା କରିବେ ତାକୁ।